ଯେ ମୋ ଝିଅ କେମିତି ଭଲ ପାଠ ପଢ଼ୁ, ଭଲ ମଣିଷ ଟିକେ ହଉ, ଆଉ ସେ ବହୁତ ଉନ୍ନତି।
ଆଜି ହେଉଛି ପବିତ୍ର ନବରାତ୍ରିର ପଞ୍ଚମ ଦିନ। ତେବେ ଆମେ ଚିନ୍ମୟ ବିଦ୍ୟାଳୟ ରହିଛୁ, ମୋ ସହଯୋଗୀ ଚିତ୍ର ଦେଖାଇବେ। ଦେଖନ୍ତୁ, ଯେହେତୁ ଆଜି ନବରାତ୍ରି ପଞ୍ଚମ ଦିନ ଚାଲିଛି, ତେଣୁକରି ଯେଉଁ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ନ୍ତି ସେମାନେ ନିଜ ମାତାଙ୍କୁ ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଇ ଯେମିତି ପୂଜା କରାଯାଏ, ଘରେ ଯେମିତି ଆମେ ଠାକୁରଙ୍କୁ ପୂଜା କରୁ, ସେହିପରି ଭାବରେ ଯେତେ ଛାତ୍ରଛାତ୍ରୀ ରହିଲେ ଚିନ୍ମୟ ବିଦ୍ୟାଳୟ ସମସ୍ତେ ନିଜର ମାତାଙ୍କୁ ପୂଜା କରୁଛନ୍ତି। ଏ ପରମ୍ପରା ବହୁତ ପୁରୁଣା ଏବଂ ଜାରି ରହିଥାଏ, ପୂଜା କରାଯାଉଛି। ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଆସିଛନ୍ତି ଆଜି ମାତାଙ୍କୁ ପୂଜା କରୁଛନ୍ତି। ଏବଂ ତମାମ ଯେଉଁ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ସମସ୍ତେ ପୂଜା କରୁଛନ୍ତି ଏବଂ ଯେଉଁ ପୂଜା ବିଧାନ ଯେଉଁ ରହିଛି ଏବେ ଚାଲିଛି, ଆଳତି ମଧ୍ୟ ଏବେ ଚାଲିଛି, ଆଳତି କରାଯିବ। ପୁଷ୍ପ ଫୁଲ ଯାହା ବି ରହିଛି ପୂଜା ସାମଗ୍ରୀ ସବୁ କିଛି ଦେଇ ମାତାଙ୍କୁ ପୂଜା କରାଯାଉଛି। ଏବଂ ଏ ଯେଉଁ ପରମ୍ପରା ରହିଛି, ନିଶ୍ଚିତ ଗୋଟେ ପ୍ରତିକ୍ରିୟା ନେବା ପିଲାମାନଙ୍କର। ଆପଣ ମାଙ୍କୁ ପୂଜା କରୁଛନ୍ତି କାହିଁକି?
ମୋ ମାଆଙ୍କୁ ମୁଁ ବହୁତ ଭଲ ପାଏ ଆଉ ମୋ ମା ମୋ ପାଇଁ ସବୁ କିଛି।
କ'ଣ ସବୁ ଆଣିଛନ୍ତି ପୂଜା କରିବା ପାଇଁ?
ଫୁଲ, ମିଠା, ସିନ୍ଦୁର, ଚନ୍ଦନ, ଚାଉଳ ଆଉ ଫୁଲମାଳ, ଦୀପ, ଥାଳିଆ।
ଆଜ୍ଞା, ସବୁ ବର୍ଷ ପୂଜା କରନ୍ତି?
ହଁ।
ଘରେ ପୂଜା କରନ୍ତି ନା କେବଳ ସ୍କୁଲରେ?
ନା, ଘରେ ବି।
ଘରେ। ଆପଣଙ୍କ ଝିଅ ଆଜି ପୂଜା କରୁଛି, କ'ଣ ଆଶୀର୍ବାଦ ଦେଲେ ତାକୁ?
ବହୁତ ଆଶୀର୍ବାଦ ଦେଲି ଆଉ ମୋତେ ବହୁତ ବି ଖୁସି ଲାଗୁଛି। ଆଜି ଝିଅ ପୂଜା କରୁଛି ଆଉ ସବୁଦିନ ବି ଘରେ ବହୁତ ମାନେ ଆଉ ଭଲ ପାଇବା ବି ବହୁତ ଦେଉଛି ମାଆଙ୍କୁ। ଆଉ ମୁଁ ଭାବୁଛି ମୋ ଝିଅ ଏମିତି ସବୁଦିନ ଭଲ ପାଠ ପଢ଼ୁ ଆଉ ଭଲ ରହୁ।
ଏବେ ନବରାତ୍ରି ସମୟ ଚାଲିଛି, ଆଜି ନବରାତ୍ରିର ପଞ୍ଚମ ଦିନ, ଏହି ଅବସରରେ ପୂଜା କରିବା, ମା ମାନଙ୍କୁ ପୂଜା କରିବା
ବହୁତ ଭଲ। ସେଇଥିପାଇଁ ଆଜି ଖୁସି, ବହୁତ ଖୁସି ଲାଗୁଛି, କାହିଁକିନା ଝିଅ ପୂଜା କରୁଛି ବାସ୍।
ଆପଣ ଆଖିରୁ ବି ପାଣି ଆସୁଛି।
ଆଜ୍ଞା, thank you.
ତମେ କ'ଣ କହିବ ଝିଅ ଆଜି ମଧ୍ୟ ମାଙ୍କୁ ପୂଜା କରୁଛ?
ମୁଁ ଆଜି ବହୁତ ଖୁସି, କାରଣ ଆଜି ନବରାତ୍ରି ବି ଚାଲୁଛି, ମୋ ମମିକୁ ମୁଁ ପୂଜା କରୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଏଇ ସ୍କୁଲରେ ନୂଆ ଜଏନ୍ କରିଛି ବୋଲି ଫାର୍ଷ୍ଟ ଟାଇମ୍ ମୁଁ ସ୍କୁଲରେ କରୁଛି, ନହେଲେ ମୁଁ ସବୁବେଳେ ଘରେ ପୂଜା କରେ ମମିକୁ। ଆଉ ମୁଁ ବହୁତ ଖୁସି ମୋ ମମିକୁ ପୂଜା କରୁଛି।
ଯୋଉ କ'ଣ ଝିଅକୁ ଆଶୀର୍ବାଦ କଲେ? ନବରାତ୍ରି ସମୟ ଚାଲିଛି, ମାକୁ ଝିଅ ମାନେ ପୂଜା କରୁଛନ୍ତି, ସ୍କୁଲରେ ଗୋଟେ ନିଆରା ପରମ୍ପରା।
ମୁଁ ଚାହୁଁଛି ମୋ ଝିଅ କେମିତି ଭଲ ପାଠ ପଢ଼ୁ, ଭଲ ମଣିଷ ଟିକେ ହଉ, ଆଉ ସେ ବହୁତ ଉନ୍ନତି।
ନିଶ୍ଚିତ ରୂପରେ ଯେଉଁ ମା ମାନେ ଅଛନ୍ତି ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ ସମସ୍ତଙ୍କୁ ପୂଜା କରୁଛନ୍ତି। ଏ ଯେଉଁ ରହିଛି ପରମ୍ପରା ଏକ ଭାବବିହ୍ୱଳ ପରମ୍ପରା ଏବଂ ଯେଉଁ ରହିଛି ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ସେ ଯେଉଁ ଉତ୍ସାହ ରହିଛି, ମାଙ୍କୁ ପୂଜା କରାଯାଉଛି। ଏବଂ ଇଏ ତ ଗଲା ଛାତ୍ରଛାତ୍ରୀମାନଙ୍କୁ ପୂଜା କରୁଛନ୍ତି। ଏବଂ ଅପରପକ୍ଷରେ ଦେଖିବା ପାଇଁ ଚାହିଁବି, ଯେଉଁ ମୋର ଯେଉଁ ଅପରପକ୍ଷରେ ରହିଛି ସେଠି ସ୍କୁଲର ଯେଉଁମାନେ ରହିଲେ, ଯେଉଁ ସ୍କୁଲର ଯେଉଁ ଟିଚର ମାନେ ରହିଲେ, ସମସ୍ତେ ମଧ୍ୟ ମା ଦୁର୍ଗାଙ୍କୁ ପୂଜା କରାଯାଉଛି, ମାଙ୍କର ମୂର୍ତ୍ତି ରଖାଯାଇଛି ଏବଂ ଆଜି 10ଟାରୁ ଏ ପୂଜା ଆରମ୍ଭ କରାଯାଇଛି ଏବଂ ସମସ୍ତେ ଏ ପୂଜାରେ ସାମିଲ ହେଇଛନ୍ତି। ଏବଂ ସ୍କୁଲର ସମସ୍ତ ଯେତେ ବି ଅଛନ୍ତି ସ୍କୁଲର ସବୁ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏଭଳି ପରମ୍ପରା କାହିଁକି?
ମା ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଏଇ ପରମ୍ପରା ରହିଲେ ପିଲାମାନେ ମାଆଙ୍କ ପ୍ରତି, ବାପା ମାଆଙ୍କ ପ୍ରତି ଶ୍ରଦ୍ଧା ବଢ଼ିବ। ସେଥିପାଇଁ ଏଇ ପରମ୍ପରାଟାକୁ ବହୁତ ଦିନ ହେଲା ବଜାୟ ରଖାହେଇଛି।
କେତେ ସମୟରେ ପୂଜା ଆରମ୍ଭ ହୋଇଛି ଏବଂ କାହିଁକି ଏ ପୂଜା କେମିତି?
ପୂଜା ଗୋଟେ ଘଣ୍ଟା ହେଲା ଚାଲିଲାଣି। ଏବେ ପୂଜା ଆଉ କିଛି ସମୟ ପରେ ସରିବ। ଏଇ ପୂଜା ଦ୍ୱାରା ବାପା ମାଆଙ୍କ ପ୍ରତି ପୁଅ ଝିଅଙ୍କର ଶ୍ରଦ୍ଧାଟାକୁ ଆଉ ଟିକେ ଉଜ୍ଜୀବିତ କରାଯିବ।
ସାର୍, ପ୍ରତିବର୍ଷ ଏମିତି ପୂଜା କରାଯାଏ?
ପ୍ରତିବର୍ଷ ଆମ ବିଦ୍ୟାଳୟରେ 43 ବର୍ଷ ଧରିକି ଆମେ ପୂଜା ଜାରି ରଖିଛୁ, ଯେଉଁ ମାତୃପୂଜା। ତ ଏଇଟା ଭକ୍ତି ଭାବ, ସମର୍ପଣ ଭାବ ନେଇ ପିଲାମାନେ ତାଙ୍କ ମାଆମାନଙ୍କୁ ଏଠି ଦେବତା ଦେବୀ ଆସନରେ ବସେଇକି ପୂଜା କରନ୍ତି।
ମା ମାନେ ମଧ୍ୟ ଆଜି ଭାବବିହ୍ୱଳ ହେଇ ପଡୁଛନ୍ତି ନବରାତ୍ରି ସମୟ।
ଆଜ୍ଞା, ଏଇଟା ତାଙ୍କ ପାଇଁ ଗୋଟେ ସୁଯୋଗ। ଆଉ ପିଲାମାନେ ବହୁତ ଖୁସିର ସହିତ ସେମାନଙ୍କୁ ଆରାଧ୍ୟ ଦେବତା ଦେବୀ ଭାବି ସେମାନେ ଏଠି ପୂଜା କରନ୍ତି। ଏଇଟା ଆମର ପରମ୍ପରା ଅନୁସାରେ ଆମେ କରିଥାଉ।
ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ? ଗୋଟେ ସୁନ୍ଦର ପରମ୍ପରା, ସମସ୍ତ ଛାତ୍ରଛାତ୍ରୀ ନିଜ ମାଙ୍କୁ ପୂଜା କରୁଛନ୍ତି ଆଜି ଭଳିଆ ଦିନରେ।
ବହୁତ ଭଲ କଥା। ମା ମାନେ ତ ମା ତ ସକଳ ଶକ୍ତିର ଆଧାର। ଶକ୍ତି ନେଇକି ଜଗତ ବଞ୍ଚି ରହିଛି। ବିନା ଶକ୍ତିରେ ଜଗତ ପୁରା ଜଡ଼। ତେଣୁ ଏଇ ସୁନ୍ଦର ନବରାତ୍ର ମଧ୍ୟରେ ମାଙ୍କୁ ଯେଉଁ ପୂଜା କରି ପିଲାମାନେ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ତାଙ୍କର ଜୀବନରେ ସେମାନେ ସଫଳତା ଲାଭ କରିବେ, ଏଇ ଉଦ୍ଦେଶ୍ୟ ରହିଥାଉ। ମାଙ୍କର ଆଶୀର୍ବାଦ ସଦା ସର୍ବଦା ପିଲାଙ୍କ ଉପରେ ରହିଥାଉ। ମା ହେଉଛନ୍ତି
ନବରାତ୍ରିର ପଞ୍ଚମ ଦିନ, ଏ ଦିନରେ ଛାତ୍ରଛାତ୍ରୀମାନେ ନିଜ ମାଙ୍କୁ ପୂଜା କରିବା, ଏ ପରମ୍ପରା କେମିତି ଆରମ୍ଭ ହେଲା, କାହିଁକି ଏମିତି ପରମ୍ପରା ଆରମ୍ଭ କରିଛନ୍ତି ଆପଣ?
ଏଇ ପରମ୍ପରା ବହୁତ ଆଗରୁ ରହିଛି। ଆମେ ତାକୁ ବର୍ତ୍ତମାନ ସେ ପରମ୍ପରାକୁ ଚାଲୁ ରଖିଛୁ, ଯାହାଦ୍ୱାରା ଏଇ ଯେଉଁ ଭାବଟା ବର୍ତ୍ତମାନ ଦିନ ପିଲାଙ୍କର ଯେଉଁ ମା ଉପରେ ଯେଉଁ ଭାବଟା ରହୁନି, ସେଇ ଭାବଟା ରହିଥାଉ ପିଲାଙ୍କର। କିନ୍ତୁ କାହିଁକିନା ମା ସବୁ କିଛି, ମା ପିଲାଙ୍କୁ ଜନ୍ମ ଦିଏ, ତାଙ୍କୁ ବଡ଼ କରେ, ସମସ୍ତ ଦୁଃଖ କଷ୍ଟ ସହି ନିଜର ସୁଖ ମଧ୍ୟ ସେ ଦେଖେନି। ତେଣୁ ପିଲାଙ୍କର ଏ ଭାବଟା ଆସୁ, ମୋ ମା ହିଁ ମୋ ପାଇଁ ସବୁ କିଛି। ମାଆଙ୍କୁ ଯଦି ମୁଁ ପୁରା ସମର୍ପଣ ଭାବ ମୋର ଯଦି ରହିବ, ତାହେଲେ ମୁଁ ଭବିଷ୍ୟତ ନିଜକୁ ନିଶ୍ଚୟ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବି ଏବଂ ଯାହାଦ୍ୱାରା କି ସମାଜରେ ମୁଁ ଦେଶ ପାଇଁ, ଦେଶ ସଫଳ, ସମାଜରେ କିଛି କାର୍ଯ୍ୟ କରିପାରିବି ସମାଜରେ।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ ଯେଉଁ ଭଳିଆ ଦୃଶ୍ୟ ରହିଛି ଏଠି, ଯେଉଁ ଭଳିଆ ମାଆଙ୍କୁ ପୂଜା କରାଯାଉଛି ଗୋଟେ ପଟେ, ଅନ୍ୟ ପକ୍ଷରେ ଯେଉଁମାନେ ରହିଲେ ଛାତ୍ରଛାତ୍ରୀମାନେ ରହିଲେ, ସମସ୍ତେ ନିଜ ମାଆଙ୍କୁ ପୂଜା କରୁଛନ୍ତି। ଏକ ନିଆରା ପରମ୍ପରା ଏ ସ୍କୁଲରେ ବିଗତ ବର୍ଷ ଧରି ଚାଲିଥାଏ ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏ ପୂଜା ଚାଲିଛି। ଏବଂ ଯେହେତୁ ନବରାତ୍ରି ଚାଲିଛି, ଏ ନବରାତ୍ରି 9 ଦିନ ମଧ୍ୟରେ ଆଜି ହେଉଛି ପଞ୍ଚମ ଦିନ, ତେଣୁ ନିଜ ମାଆଙ୍କୁ ପୂଜା କରାଇବାକୁ ଛାତ୍ରଛାତ୍ରୀମାନଙ୍କୁ ଶିଖାଯାଉଛି ସ୍କୁଲ ପକ୍ଷରୁ। ଆମେ ମଧ୍ୟ ଆଶା କରିବା ମାତା ଦୁର୍ଗା ସମସ୍ତଙ୍କ ଉପରେ ତାଙ୍କର ଆଶିଷ ରଖିଥାନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।